ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ହୋମ୍ ଡିପାର୍ଟମେଣ୍ଟ ଯେଉଁ ଅଛି, ତ ଆପଣମାନେ ସମସ୍ତେ ଜାଣିଛନ୍ତି, ତା ତରଫରୁ ଯେଉଁ ବି ମାନେ ଏକ୍ଜାମ୍ ହୋଇଥିଲା, ସେ ଏକ୍ଜାମ୍ର ବର୍ତ୍ତମାନ ଫାଇନାଲ୍ ମେରିଟ୍ ଲିଷ୍ଟ ବର୍ତ୍ତମାନ ବାହାରି ଯାଇଛି। ଏଇଟା ହେଉଛି 2024ରେ ମାନେ ବାହାରିଛି, 2023ରେ ଏଇଟାକୁ ଏକ୍ଜାମ୍ ହୋଇଥିଲା। ତ ସମସ୍ତଙ୍କ ପାଇଁ ଗୋଟେ ଗୁଡ଼୍ ଇନଫର୍ମେସନ୍ ରହିଛି। ସମସ୍ତେ ଲିଷ୍ଟ ଜାଣିବେ ଏବଂ ତା'ର କିଛି ମଧ୍ୟ ଇନଫର୍ମେସନ୍ ଦିଆଯାଇଛି, ମୁଁ ଆପଣମାନଙ୍କୁ ଜଣେଇବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଫୁଲ୍ ଲିଷ୍ଟ ସହିତ ଫୁଲ୍ ଇନଫର୍ମେସନ୍ ଜାଣିପାରିବେ। ଯଦି ବି ଭିଡ଼ିଓ ଭଲ ଲାଗିଲା, ନିହାତି ଭାବରେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଆପଣ ଏଇ ଭିଡ଼ିଓକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, କେଉଁ ବ୍ଲକରୁ ଦେଖୁଛନ୍ତି, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ସମସ୍ତଙ୍କୁ ସେୟାର କରିବାକୁ ଚେଷ୍ଟା କରିବେ। ବର୍ତ୍ତମାନ ଏଇଠି ମୁଁ ଆପଣମାନଙ୍କୁ ସର୍ଟ ସର୍ଟରେ ସବୁ କହିଦେଉଛି, ସମସ୍ତେ ଏଇଠି ଦେଖନ୍ତୁ। ହୋମ୍ ଡିପାର୍ଟମେଣ୍ଟ ତରଫରୁ ଯେଉଁ ଅଫିସ୍ ଅର୍ଡ଼ର ଆସିଛି, କେତେ 18 ମେ 2024ରେ ଏଇ ଅର୍ଡ଼ରଟାକୁ ଦିଆଯାଇଛି, ଯେଉଁଟାକି ଲେଖାଯାଇଛି, "After careful consideration of the prayer of the following candidate for the extension of time to join in the post assistant section officer." ଯେଉଁମାନେ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସରରେ ଯେଉଁମାନେ ଏଇ ପୋଷ୍ଟ ପାଇଁ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କ ପାଇଁ ଗୋଟେ ଗୁଡ଼୍ ଇନଫର୍ମେସନ୍ ରହିଛି। ମାନେ ଫାଇନାଲ୍ ନୋଟିସ୍ ଆସିଛି, ଫାଇନାଲ୍ ମେରିଟ୍ ଲିଷ୍ଟ ଆସିଛି। ତ ଏଇ ଲିଷ୍ଟ ସମସ୍ତେ କେଉଁଠି ପାଇବ, ସମସ୍ତଙ୍କୁ କହିଦେଉଛି। ଏଇ ଲିଷ୍ଟରେ ତ ମୁଁ ଆପଣମାନଙ୍କୁ ଧୀରେ ଧୀରେ ସ୍କ୍ରୋଲ୍ କରି କରି ଯିବି, ଚାହିଁଲେ ବି ସ୍କ୍ରିନସଟ୍ ମାରିପାରିବେ। କିନ୍ତୁ ଏଇ ଲିଷ୍ଟ ଯେଉଁ ଦିଆଯାଇଛି, ଏଇଟା କାହାକୁ ପଠାଯାଇଛି ଏବଂ କିଏ କେଉଁଠି ଚାକିରି କରିଛନ୍ତି, ସମସ୍ତଙ୍କ ପାଇଁ ଏଇଟା ଗୋଟେ ଗୁଡ଼୍ ଇନଫର୍ମେସନ୍। କାରଣ ଆପଣମାନେ ଜାଣିଛନ୍ତି, ନିର୍ବାଚନ ଚାଲିଛି। 2024 ନିର୍ବାଚନ ଯେହେତୁ ଅଛି 25 ତାରିଖରେ ଏବଂ ଆହୁରି ମଧ୍ୟ ଜୁନ୍ 1ରେ ଯେହେତୁ ଅଛି, କିନ୍ତୁ ତା ଭିତରେ ଗୋଟେ ନୋଟିସ୍ ଆସିଛି। ଆପଣମାନେ ଏଇଠି ଦେଖିପାରୁଥିବେ ଫାଇନାଲ୍ ନୋଟିସ୍, ଯେଉଁଟାକି ଏଏସ୍ଓର ଯେଉଁମାନେ ବି ଏକ୍ଜାମ୍ ଦେଇଥିଲେ ଏଏସ୍ଓର, ତ ଏଏସ୍ଓର ପୁରା ଫାଇନାଲ୍ ମେରିଟ୍ ଲିଷ୍ଟ ଯେଉଁ ଆସିଛି, ଯେଉଁ ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ସନ୍ ହୋଇଛନ୍ତି, ତାଙ୍କର ବର୍ତ୍ତମାନ କିଏ କେଉଁ ଡିପାର୍ଟମେଣ୍ଟରେ ଚାକିରି କରିବେ, ହେଲା, କେଉଁ ଡିପାର୍ଟମେଣ୍ଟକୁ କାହାକୁ ପୋଷ୍ଟେଡ଼ କରାଯାଇଛି, ସମସ୍ତଙ୍କ ନାଁ ମଧ୍ୟ ମୁଁ ଏଇଠି ରିଭାଇଜ୍ କରିଦେବି ଏବଂ କହିଦେବି। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ। ତ ଏଇଠି ଦେଖି ରଖନ୍ତୁ, ଏଇଠି କ'ଣ ଲେଖା ହେଇଛି: "After careful consideration of the prayer of the following candidate extension of time to join in the post assistant section officer." ASO ପାଇଁ ମୁଁ ଜାଣିଛି +3 ଦରକାର ଥିଲା। ଯେଉଁମାନେ ବି ଆବେଦନ କରିଥିଲେ, ଯେଉଁମାନେ ବି ପାସ୍ ହୋଇଛନ୍ତି, ସେମାନଙ୍କର ଲିଷ୍ଟ ବର୍ତ୍ତମାନ ବାହାରି ଯାଇଛି। "They are hereby allowed one month time." ମାନେ ଆପଣମାନଙ୍କୁ ଏଇ ଯେଉଁ ଗୋଟେ ମାସ ଭିତରେ ଆପଣମାନଙ୍କୁ ଏଇଟା ମାନେ ଯାହା ବି ଜଏନିଂ କରାଯିବ ବୋଲି ଆଶା କରାଯାଉଛି। ତ ଏଇଠି ଦେଖିପାରୁଥିବେ, ସମସ୍ତଙ୍କୁ କୁହାଯାଇଛି 7/6/2024, ମାନେ ଏଇଟା 5 ମାସ ଚାଲିଛି, ମାନେ ଜୁନ୍ 7 ତାରିଖରେ ସମସ୍ତେ ଜଏନ୍ କରିବେ ବୋଲି ଡିପାର୍ଟମେଣ୍ଟ ମେନସନ୍ କରିଛି। ହେଲା, ଆଉଥରେ ମଧ୍ୟ ମେନସନ୍ କରିଛି। ତ ସମସ୍ତଙ୍କୁ କହିଦେଉଛି କିଏ କେଉଁଠି ପୋଷ୍ଟ ମାନେ ପାଇছে। ଏଇଠି ଦେଖନ୍ତୁ, ସମସ୍ତଙ୍କୁ କହିଦେଉଛି, ଚନ୍ଦ୍ରପ୍ରସାଦ ରାମ, ରୋଲ୍ ନମ୍ବର 33, ମିଶନ ଶକ୍ତିରେ ପାଇଛନ୍ତି। ସତ୍ୟଜିତ ମହାପାତ୍ର, 47 ରୋଲ୍ ନମ୍ବର, ୱାଟର ରିସୋର୍ସ ଡିପାର୍ଟମେଣ୍ଟରେ ପାଇଛନ୍ତି। ହରେ କୃଷ୍ଣା ନାୟକ। ଦେଖନ୍ତୁ, ମୁଁ ଏଇଟା କ'ଣ ପାଇଁ କହୁଛି, ମାନେ ନାଁ କ'ଣ ପାଇଁ ରିଭାଇଜ୍ କରୁଛି ଗୋଟି ଗୋଟି କରି, କାରଣ ମୁଁ ଜାଣିଛି ଆପଣମାନେ ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ଭିଜିଟ୍ କଲାକୁ ଆପଣମାନଙ୍କୁ କଷ୍ଟ ଲାଗିବ, ଦେଖିବାକୁ ବି କଷ୍ଟ ଲାଗିବ। ଛାଡ଼, ମୁଁ କିନ୍ତୁ ଆପଣମାନଙ୍କୁ ଏଥିରେ ପୁରା ଡାଇରେକ୍ଟ କହିଦେଉଛି, ଯେଉଁମାନେ ଚାହିଁବେ ବି ସ୍କ୍ରିନସଟ୍ ମାରିପାରିବେ। କିନ୍ତୁ ଏଇଠି ଦେଖି ରଖନ୍ତୁ କିଏ କେଉଁ ଡିପାର୍ଟମେଣ୍ଟରେ ଚାକିରି କରିଛନ୍ତି। ହରେକୃଷ୍ଣ ନାୟକ, ରୋଲ୍ ନମ୍ବର 76, ଯେଉଁଟାକି ହୋମ୍ ଆଣ୍ଡ FW ଡିପାର୍ଟମେଣ୍ଟରେ ଏବଂ ରାକେଶ କୁମାର ଦାସ, 128 ରୋଲ୍ ନମ୍ବର, ସିଟି ଟ୍ରାନ୍ସପୋର୍ଟେସନରେ ଏବଂ ଆଲୋକ ବିହାରୀ ବେହେରା, ରେଭିନ୍ୟୁ ଆଣ୍ଡ DM ଡିପାର୍ଟମେଣ୍ଟରେ। ଏବଂ ଏଇଠି ଆପଣମାନେ ଦେଖିପାରୁଥିବେ ପ୍ରଣବ ହରି ସାହୁ, ଲେବର ଡିପାର୍ଟମେଣ୍ଟ ଏବଂ ପ୍ରଭାତ ଜେନା, ଇଏ ସବୁ GA PG department. ଏବଂ ତା ସହିତ ଯଦି ଆମେ ଦେଖିବା, ମୁଁ ଗୋଟି ଗୋଟି କରି ନାଁ କହିଦେଉଛି। ସୌମ୍ୟରଞ୍ଜନ ବିଶ୍ୱାଳ, ଫାଇନାନ୍ସ ଡିପାର୍ଟମେଣ୍ଟ। ଦିନେଶ ଦୟାଲ ସାହୁ, ଯାହାକି ଅଛନ୍ତି ଦିନେଶ, FS and CW department. Satyamanu Das, ଯେଉଁଟାକି ଷ୍ଟିଲ୍ ଆଣ୍ଡ ମାଇନ୍ସ। ତ ଇଏ ସବୁ ଆପଣମାନଙ୍କୁ ଧୀରେ ଧୀରେ ସ୍କ୍ରୋଲ୍ କରି କରି ନେଉଛି, ଆପଣମାନେ ଭଲରେ ପଢ଼ି ପଢ଼ି ଯାଆନ୍ତୁ। ଯେଉଁମାନେ ବି ଏଥିରେ କ୍ୱାଲିଫାଇ ହୋଇଛନ୍ତି, ମୁଁ ଆପଣମାନଙ୍କୁ ଧୀରେ ଧୀରେ ମାନେ ପଢ଼େଇ ପଢ଼େଇ ନେଉଛି। ଚାହିଁଲେ ବି ଆପଣମାନେ ସ୍କ୍ରିନସଟ୍ ମାରିପାରିବେ। ଏଇଠି ଆପଣମାନେ ଦେଖିପାରୁଥିବେ ହାୟର ଏଜୁକେସନ୍ ସୁଜିତ କୁମାର ବା ଏବଂ ଭୂପେନ କୁମାର।
ଚକ୍ରବର୍ତ୍ତୀ, 753 ରୋଲ୍ ନମ୍ବର, ଫାଇନାନ୍ସ ଡିପାର୍ଟମେଣ୍ଟରେ ବର୍ତ୍ତମାନ ପାଇଁ ଜବ୍ କରିବେ, ମାନେ ପୋଷ୍ଟେଡ଼ ହୋଇଛନ୍ତି। ଏଇଠି ଦେଖନ୍ତୁ କ'ଣ ଲେଖା ହେଇଛି, by order of the Additional Chief ସେକ୍ରେଟାରୀଙ୍କର, ମାନେ ଜଏଣ୍ଟ ସେକ୍ରେଟାରୀ ଟୁ ଗଭର୍ଣ୍ଣମେଣ୍ଟଙ୍କର ଯାହାକି ସିଗ୍ନେଚର ବାଜିଛି, 18/5/2024ରେ ଏଇଟାକୁ ରିଲିଜ୍ କରାଯାଇଛି। ଏଇଟା ସମସ୍ତେ ଦେଖି ରଖନ୍ତୁ, ଏଇ କପିଟାକୁ କାହାକୁ ଫରୱାର୍ଡ଼ କରାଯାଇଛି। ଦେଖନ୍ତୁ, ଯେହେତୁ ସବୁ ଡିପାର୍ଟମେଣ୍ଟରେ ସମସ୍ତେ ପୋଷ୍ଟେଡ଼ ହୋଇଛନ୍ତି, ଯେତିକି ବି ଡିପାର୍ଟମେଣ୍ଟ ଅଛି, ଏଇଠି କପି କାହାକୁ ଫରୱାର୍ଡ଼ ହୋଇଛି, ଏଇଠି ସମସ୍ତେ ଦେଖି ରଖନ୍ତୁ। ଏଇଟା ହେଉଛି 18/5/2024ର କପି ହେଲା। Copy forward to the person concerned as per annexure Y for the information and necessary action. The candidate are instructed to furnish the document as mentioned in their appointment order and to the department at the time of the join. ସମସ୍ତଙ୍କୁ କୁହାହେଇଛି, ଯେଉଁ ଟାଇମ୍ରେ ଯାହା ବି ଦିଆହେଇଛି, ମେନସନ୍ କରାଯାଇଛି, ସମସ୍ତେ ସେଇ ଟାଇମ୍ ଅନୁସାରେ ସମସ୍ତେ ଯାଇକି ଜଏନିଂ କରିବ ବୋଲି କୁହାଯାଇଛି। ଦେଖନ୍ତୁ, ଯେତିକି ବି କପି ଫରୱାର୍ଡ଼ ଆସ୍ତେ ଆସ୍ତେ ହେଇ ହେଇ ଆସିଛି। ଏଠି ଦେଖିପାରୁଥିବେ, ଲୋକସେବା ଭବନକୁ ମଧ୍ୟ ରିକ୍ୱେଷ୍ଟ ମାନେ କରାଯାଇଛି, ସବୁ ଡିପାର୍ଟମେଣ୍ଟକୁ ପଠାଯାଇଛି, ଯେଉଁ ଯେଉଁ ଡିପାର୍ଟମେଣ୍ଟରେ ଆପଣମାନେ ଜବ୍ କରିବେ। ଏଇଠି ଆପଣମାନେ ଦେଖିପାରୁଥିବେ, ସମସ୍ତଙ୍କର ଇମେଲ୍ ID ମଧ୍ୟ ଦିଆଯାଇଛି। ଏଥିରେ କୌଣସି ବି ସନ୍ଦେହ ହେବ ନାହିଁ। ଯେମିତି ସମସ୍ତଙ୍କୁ ଇନଭାଇଟ୍ ଯେଉଁ କରାଯାଇଛି, ମାନେ ଆପଣମାନଙ୍କର ଯେଉଁ ମାନେ ସେରିମନି ଯେଉଁ ହେବ, ଏଇଠି ଆପଣମାନେ ଦେଖିପାରୁଥିବେ। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଆପଣମାନଙ୍କର ଯେଉଁ ଇଏ ଅଛି, ଆପଣମାନଙ୍କର ଯେଉଁ ନବୀନ ପଟ୍ଟନାୟକ ଯାହା ବି ମାନେ ତାଙ୍କର ଯେଉଁ ଲୋକସେବା ଭବନରେ ଯେତେବେଳେ ବି ନୂଆ ମୁଖ୍ୟମନ୍ତ୍ରୀ ଯିଏ ବି ହେବ, ତ ନିଶ୍ଚିତ ଭାବରେ ଆପଣମାନେ ଯେତେବେଳେ ନୂଆ ସରକାର ଗଠନ ହେବ, ଏଇ କର୍ମଚାରୀମାନଙ୍କୁ ନିଶ୍ଚିତ ଦେଖିବାକୁ ପାଇବେ, କାରଣ ଏମାନଙ୍କର ନାଁ ସିଧାସଳଖ ଆସିଛି। ଏଇଠି ଆପଣମାନେ ଦେଖିପାରୁଥିବେ, ସମସ୍ତଙ୍କର ଯେମିତି ସନ୍ଦେହ ନ ହେବ କାଳେ ମୁଁ ପାଇନି କି, ସମସ୍ତଙ୍କର ଏଇଠି ଇମେଲ୍ ID ମଧ୍ୟ ଦିଆଯାଇଛି। ଆପଣମାନେ ଚାହିଁଲେ ମଧ୍ୟ ଚେକ୍ କରିପାରିବେ, କିଛି ବି ଅସୁବିଧା ନାହିଁ ହେଲା, ସମସ୍ତଙ୍କୁ କୁହାଯାଇଛି। ତ ଇଏ ହେଉଛି ଆପଣମାନଙ୍କର ଗୋଟେ ମେରିଟ୍ ଲିଷ୍ଟ ଥିଲା। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ବର୍ତ୍ତମାନ ପାଇଁ ଆପଣମାନଙ୍କର ଏଇଟା ଦେଖିପାରୁଥିବେ, ହୋମ୍ ଡିପାର୍ଟମେଣ୍ଟର ଯେଉଁ ଲିଷ୍ଟ ଆସିଥିଲା, ଏଇ ଲିଷ୍ଟରେ ଟୋଟାଲି ଯେଉଁ 57 କି 58 ଜଣଙ୍କର ଦେଇଛି, କିନ୍ତୁ ଏଥିରେ 24 ଜଣଙ୍କର ହେଲା ପୋଷ୍ଟ ଦିଆଯାଇଛି ଏବଂ ଏଇ ଯେଉଁ 24 ଜଣଙ୍କର ପୋଷ୍ଟ ଏଥିରେ ରିଭାଇଜ୍ ହେଉଛି ବୋଲି ଯାହା ଜଣାପଡ଼ିଛି। ତ ବର୍ତ୍ତମାନ ଆଉ କେଉଁ ପୋଷ୍ଟ ରହିଗଲା କି? ତ ଏଥିରେ କିଛି ସେମିତି ଦିଆଯାଇ ନାହିଁ। ତ ଆପଣମାନେ ଯଦି ଜାଣିଛନ୍ତି, ନିହାତି ଭାବରେ ନିଜର ମତାମତ ରଖିବେ। ତ ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।